ପଙ୍ଗୁ ଅବସ୍ଥାରେ ଶେଯରେ ବିତୁଛି ଟୁକୁନା କୁମାର ମହାରଣାଙ୍କ ଜୀବନ। ଏହି ହୃଦୟ ବିଦାରକ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଅଡ଼ବା ଗ୍ରାମର, ଯାହାକି ଆଜି ପର୍ଯ୍ୟନ୍ତ ଗ୍ରାମରେ ଥିବା ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ପ୍ରଶାସନର ଦୃଷ୍ଟିରେ ପଡ଼ିନାହିଁ ଏବଂ ସମସ୍ତ ସରକାରୀ ଅଫିସ ପାଖରେ ଥାଇ ମଧ୍ୟ କୌଣସି ବ୍ୟକ୍ତି ତାଙ୍କ ପାଇଁ ପ୍ରଶାସନର ସାହାଯ୍ୟ ସହଯୋଗ ପାଇଁ ଚେଷ୍ଟା କରିନାହାନ୍ତି। ଏହି ବ୍ୟକ୍ତି ହେଉଛନ୍ତି ଅଡ଼ବା ଖ୍ରୀଷ୍ଟିଆନ ସାହିର। ଗଛରୁ ପଡ଼ିଯାଇ ତାଙ୍କର ହାତ ଓ ଗୋଡ଼ରେ ଗଭୀର ଆଘାତ ହୋଇଥିବା ଯୋଗୁଁ ସମସ୍ତ ଶରୀର ଅଚଳ ହୋଇପଡ଼ିଛି ଏବଂ ତାଙ୍କର ପରିଜନ କେହି ନଥିବା ହେତୁ ସାଇପଡ଼ିଶା କେହି ମୁଠାଏ ଖାଇବାକୁ ଦେଲେ ଖାଇ ରହୁଛନ୍ତି ଏବଂ ସମସ୍ତ ନିତ୍ୟକର୍ମ ସବୁ ଶେଯରେ କଲେ ତାଙ୍କ ଭଉଣୀ ସବୁ ସଫା କରୁଛନ୍ତି। ତାଙ୍କର ମା କି ବାପା ନାହାନ୍ତି, ଭାଇ 2 ଜଣ ଓ ଭଉଣୀ ଗୋଟିଏ ଅଛନ୍ତି, କିନ୍ତୁ ବର୍ତ୍ତମାନ କେହି ବି ତାଙ୍କ ପାଖରେ ରହୁନାହାନ୍ତି, ସମସ୍ତେ ବାହା ହୋଇଯାଇଛନ୍ତି। ତେଣୁ ଏହିପରି ବ୍ୟକ୍ତିଙ୍କୁ ଭେଟିବା ପାଇଁ କିଛି ସମାଜସେବୀ ଯାଇ ତାଙ୍କ ଅବସ୍ଥା ପଚାରି ବୁଝିଥିଲେ। ସେମାନେ ହେଲେ ଭାରତୀୟ ହ୍ୟୁମାନ୍ ରାଇଟ୍ କାଉନସିଲ୍ ଡିଷ୍ଟ୍ରିକ୍ଟର ଭାଇସ୍ ପ୍ରେସିଡେଣ୍ଟ ଆହ୍ୱାନ ନାୟକ ଏବଂ ତାଙ୍କ ସହଯୋଗୀ ଭରତ ବର୍ଦ୍ଧନ ଏବଂ ମୋହନ ନାୟକ ସମସ୍ତ ବିଷୟବସ୍ତୁ ପଚାରି ବୁଝିଥିଲେ ଏବଂ ଟୁକୁନା ମହାରଣା ନିଜ ପ୍ରତିକ୍ରିୟାରେ କହିଥିଲେ ଯେ ପ୍ରଶାସନ ତାଙ୍କୁ କିଛି ସାହାଯ୍ୟ କଲେ ସେ ସମ୍ପୂର୍ଣ୍ଣ ଭଲ ହୋଇପାରିବେ। ତେଣୁ ଟୁକୁନା ମହାରଣା ପ୍ରଶାସନର ସାହାଯ୍ୟ ଅପେକ୍ଷାରେ। ମୋହନାରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ଜନଶକ୍ତି ଟିଭି।